ଭଦ୍ରକ ପୌରପାଳିକା ଅଧୀନସ୍ଥ ଦେବଭୂମି ଗବସାହିଠାରେ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ରବିବାରଠାରୁ ଶୁଭାରମ୍ଭ ହୋଇ ପ୍ରଥମେ ଅଧିବାସ ଓ କଳସ ଶୋଭାଯାତ୍ରା କରାଯିବା ସହିତ ଯଥାରୀତି ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆଜି ପୂର୍ବାହ୍ନରୁ ଅପରାହ୍ନ ମଧ୍ୟରେ ହୋମ, ଚଣ୍ଡୀପାଠ, ଯଜ୍ଞ, ମହାସ୍ନାନ, ଅଖଣ୍ଡ ହନୁମାନ ଚାଳିଶା ଓ ପ୍ରସାଦ ସେବନ ପ୍ରଭୃତି କାର୍ଯ୍ୟକ୍ରମ ହୋଇ ଅଷ୍ଟପ୍ରହରୀ ନାମ ମହାଯଜ୍ଞ ଚାଲୁ ରହିଛି। ଏଥିରେ ମନ୍ଦିର ସେବାୟତଙ୍କ ପାରମ୍ପରିକ ପୂଜାର୍ଚ୍ଚନା ଓ ମନ୍ତ୍ରଧ୍ୱନି ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ଜ୍ଞାନପ୍ରକାଶ ପାଣି, ଜଗନ୍ନାଥ ହାଜରା, ଦୀନବନ୍ଧୁ ସାହୁ ଏକ ସୁସଜ୍ଜିତ ରଥରେ ହନୁମାନଙ୍କ ଆଜ୍ଞାମାଳ, ଆଜ୍ଞାଦୀପ ଓ ଆଜ୍ଞା ଧ୍ୱଜ ଆଣି ଗବସାହିଠାରେ ପହଞ୍ଚିବା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ସୋମବାର ଦିନ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଆଜି ମଙ୍ଗଳବାର ସୁନ୍ଦରାକାଣ୍ଡ, ଅଖଣ୍ଡ ହନୁମାନ ଚାଳିଶା ପାଠ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଦୀପ ଜାଳିବା ସହିତ ବଜରଙ୍ଗବାଲିଙ୍କ କୃପା ଭିକ୍ଷା କରିଛନ୍ତି। ଏଥିରେ ପ୍ରାୟ ଭଦ୍ରକ ସହରାଞ୍ଚଳର 30ଟି ୱାର୍ଡର ଲୋକ ଯୋଗ ଦେଇଥିବା ବେଳେ ଯଜ୍ଞର ପୂର୍ଣ୍ଣାହୁତି ସମୟକୁ ଅପେକ୍ଷା କରି ରହିଛନ୍ତି। ଏକ ଭାବମୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସାର୍ବଜନୀନ ଜୟ ବଜରଙ୍ଗବାଲି ପରିଚାଳନା କମିଟି ତରଫରୁ ଦୁର୍ଗା ମଣ୍ଡପଠାରେ ଗତବର୍ଷ ପ୍ରତିଷ୍ଠା କରାଯାଇଥିବା ହନୁମାନ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଯଥାରୀତି ଅନୁଷ୍ଠିତ ହୋଇଯାଇଛି।
ଏ ହେଉଛି ଆମ ଗୋବସାହିର ଭଦ୍ରକ ସହରାଞ୍ଚଳର ଆମର ପ୍ରତିଷ୍ଠା ହେଇଥିଲା ହନୁମାନ ମନ୍ଦିର ଆମର ଦୁର୍ଗା ମଣ୍ଡପରେ। ଆମର ପ୍ରଥମ ପ୍ରତିଷ୍ଠା ଉତ୍ସବର ଦିବସ ଆମର ଚାଲିଛି। କାଲି ଆମର ଅଧିବାସ ହେଇଥିଲା, କଳସ ଶୋଭାଯାତ୍ରା ହେଇଥିଲା। ଆଜି ଆପଣଙ୍କର ହୋମ, ଚଣ୍ଡୀ ଯଜ୍ଞ, ମହାସ୍ନାନ ଏବଂ ପ୍ରସାଦ ସେବନ, ଅଖଣ୍ଡ ହନୁମାନ ଚାଳିଶା ପାଠ ହେଉଛି ଏବଂ ଅପରାହ୍ନରେ ଅଷ୍ଟପ୍ରହରୀ ମହାଯଜ୍ଞ ଆରମ୍ଭ ହେବ। ସମସ୍ତ ପ୍ରକାର ରୀତିନୀତିରେ ଏଠି ପୂଜା ଚାଲିଛି। 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏ ଖଣ୍ଡମଣ୍ଡ ଭଦ୍ରକ ସହରାଞ୍ଚଳର ପ୍ରାୟ 30 ୱାର୍ଡର ଲୋକ, ବାହାର ଲୋକ ମଧ୍ୟ ଏଠି ମାନସିକ ପୂରଣ ପାଇଁ ଆସିଥାନ୍ତି ଏବଂ ଏଠି ସେମାନେ ଦର୍ଶନ କରନ୍ତି। ଏଠି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ମଧ୍ୟ ରୁହନ୍ତି, ସେମାନେ ଦୀପ ଜାଳନ୍ତି, ଏଠି ବସନ୍ତି।
ଭଦ୍ରକ ଜିଲ୍ଲା ଧୂସୁରୀ ପୋଲିସ ପକ୍ଷରୁ ଅସୁରାଳି ନିକଟରୁ 265 ଗ୍ରାମର ବ୍ରାଉନ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଧୂସୁରୀ ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ମଣିଭଦ୍ର ସାହୁ, ନିରାକାର ଜେନା, ତ୍ରିଲୋଚନ ଦାସ। ଧୂସୁରୀ ପୋଲିସ ସେମାନଙ୍କ ନିକଟରୁ 12ଟି ମୋବାଇଲ, ନଗଦ 31,800 ଟଙ୍କା, ଗୋଟିଏ ସ୍କୁଟି ଜବତ କରିଛି। ବହୁଦିନ ଧରି ଭଦ୍ରକ ଜିଲ୍ଲାରେ ଏମାନେ ବ୍ରାଉନସୁଗର ବେପାର ଚଳାଇ ଆସୁଥିଲେ, ଯାହାକି ପୋଲିସର ସ୍କାନରରେ ଏମାନେ ରହିଆସୁଥିଲେ। ଧୂସୁରୀ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅସୁରାଳି ନିକଟରେ ଚଢ଼ାଉ କରି ଏହି ସଫଳତା ପାଇଛି। ଅଭିଯୁକ୍ତମାନେ ବ୍ରାଉନସୁଗର ହେଉ କି ଅନ୍ୟ ନିଶା ଦ୍ରବ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ ଜିଲ୍ଲା ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ବ୍ରାଉନସୁଗର ବେପାରୀ ବାଲେଶ୍ୱରରୁ ଧୂସୁରୀ ଅଞ୍ଚଳକୁ ଆସୁଥିବା ସମୟରେ ତାଙ୍କୁ ପୋଲିସ ଧରିଥିଲା।
ଗତକାଲି ଦିନ ପ୍ରାୟ 11ଟା ସମୟରେ ଧୂସୁରୀ ଥାନା ପୁଲିସ ଏବଂ ଜିଲ୍ଲା ପୁଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଗୋଟେ ବିଶ୍ୱସ୍ତ ଖବରକୁ ବେସ୍ କରିକିରି ସେମାନେ ଅସୁରାଳି ଅଞ୍ଚଳକୁ ଯାଇଥିଲେ ଏବଂ ଅସୁରାଳି ଅଞ୍ଚଳରେ ଗୋଟିଏ ସ୍କୁଟିରେ ଆସୁଥିବା 3 ଜଣ ଯୁବକଙ୍କୁ ସେମାନେ ସେଠି ଇଣ୍ଟରସେପ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ NDPS actor ସମସ୍ତ ନିୟମ ଅନୁଯାୟୀ ତାଙ୍କୁ ତଲାସି ନେବା ପରେ ତାଙ୍କ ପାଖରୁ 262 ଗ୍ରାମ, 265 ଗ୍ରାମ ବ୍ରାଉନ ସୁଗାର, 12ଟି ମୋବାଇଲ ଫୋନ୍, 31,800 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ କିଛି ଇନକ୍ରିମିନେଟିଂ ସାମଗ୍ରୀ ତାଙ୍କ ପାଖରୁ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ 21C ଏବଂ 29 NDPS act ବଳରେ ଗିରଫ କରାଯାଇଛି ଏବଂ ଅଧିକ ତଥ୍ୟ ଜାଣିବା ପାଇଁ ଆମର ଅନୁସନ୍ଧାନ ଏବେ ଜାରି ରହିଛି।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।